କେବଳ ରାୟଗଡ଼ା ନୁହଁ, ଅନ୍ୟପଟେ କନ୍ଧମାଳ ପୋଲିସ ନିକଟରେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି ୪ ଜଣ ମାଓବାଦୀ। ୪ ଜଣଙ୍କ ମଧ୍ୟରେ ୩ ଜଣ ମହିଳା ରହିଛନ୍ତି ଏବଂ ଜଣେ ପୁରୁଷ ମାଓବାଦୀ ରହିଛନ୍ତି। ସେମାନଙ୍କ ନିକଟରୁ ବନ୍ଧୁକ, ମାଓ ପୋଷାକ, ଗୁଳି ସହିତ ୱାକିଟକୀ, ମେଡିସିନ ଏବଂ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଆତ୍ମସମର୍ପଣ କରିଥିବା ୪ ମାଓବାଦୀ କେକେବିଏନ୍ ଡିଭିଜନର। ସେମାନଙ୍କ ନାଁ ହେଲା ଗଙ୍ଗା କୁଞ୍ଜମାନି ଓରଫ ଜିତେନ, ମୁଚକି ମାସି ଓରଫ ସୁମିତ୍ରା, ଚୋମଲି କୁଞ୍ଜମ ଓରଫ ସନ୍ତିଲା ଏବଂ ବଣ୍ଡି ମାଡ଼ଭି ଓରଫ ମାଳତୀ। ଏବେ ମଧ୍ୟ କନ୍ଧମାଳ ଜିଲ୍ଲାରେ ପ୍ରାୟ ୫୦ ଜଣ ମାଓବାଦୀ ରହିଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ଡିଆଇଜି ନୀତି ଶେଖର ଅପିଲ କରିଛନ୍ତି। ତେବେ ଇଏ ଆଉ ଏକ ବଡ଼ ସଫଳତା। କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ୪ ଜଣ ମାଓବାଦୀ। ୪ ଜଣଙ୍କ ମଧ୍ୟରେ ୩ ଜଣ ମହିଳା ଏବଂ ଜଣେ ପୁରୁଷ ମାଓବାଦୀ ରହିଛନ୍ତି। ସେମାନଙ୍କ ନିକଟରୁ ବନ୍ଧୁକ, ମାଓ ପୋଷାକ, ଗୁଳି ସହିତ ୱାକିଟକୀ, ମେଡିସିନ ଏବଂ ବହୁ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଆତ୍ମସମର୍ପଣ କରିଥିବା ୪ ମାଓବାଦୀ ହେଉଛନ୍ତି କେକେବିଏନ୍ ଡିଭିଜନର। ସେମାନଙ୍କ ନାଁ ହେଉଛି ଗଙ୍ଗା କୁଞ୍ଜମାନି ଓରଫ ଜିତେନ, ମୁଚକି ମାସି ଓରଫ ସୁମିତ୍ରା, ଚୋମଲି କୁଞ୍ଜମ ଓରଫ ସନ୍ତିଲା ଏବଂ ବଣ୍ଡି ମାଡ଼ଭି ଓରଫ ମାଳତୀ। ଏବେ ମଧ୍ୟ କନ୍ଧମାଳ ଜିଲ୍ଲାରେ ପ୍ରାୟ ୫୦ ଜଣ ମାଓବାଦୀ ରହିଛନ୍ତି। ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ଡିଆଇଜି ନୀତି ଶେଖର ଅପିଲ କରିଛନ୍ତି। ଧୀରେ ଧୀରେ ଆତ୍ମସମର୍ପଣ କରୁଛନ୍ତି ବିଭିନ୍ନ ସ୍ଥାନରେ ଟପ୍ ମାଓ ନେତା ଏବଂ ମାଓ ନେତ୍ରୀମାନେ ଯେଉଁମାନେ ରହିଛନ୍ତି, କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ମାଓ ଗଡ଼ ଧୀରେ ଧୀରେ କେମିତି ଧ୍ୱଂସ ହେଉଛି ଏ ଆଖି ସାମ୍ନାରେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଏବଂ ସୁରକ୍ଷାକର୍ମୀଙ୍କ ପ୍ରଚେଷ୍ଟା ବର୍ତ୍ତମାନ ବି ଜାରି ରହିଛି କେମିତି ନିପାତ କରିବେ ମାଓଗଡ଼କୁ।
କନ୍ଧମାଳ ଜିଲ୍ଲାରେ ସେଠି सिलेंडर होने के लिए आए। हम लोग को गांव वाले मतलब पार्टी अभी तो सब लोग ये नहीं है ना, इसलिए हम लोग लीडर भी शहीद हो गया वो मतलब गणेश ना वो लोग शहीद हुई है, इसलिए कि उड़ीसा रात में कोई भी नहीं है। अभी रहने वाले कितने जन रहते हैं तो उसका मालूम नहीं है हम लोग को।
କନ୍ଧମାଳ ପୋଲିସ ପାଖରେ ଆସିକି ମୁଁ ସିଲିଣ୍ଡର ହେଉଛି। ଆଦିବାସୀ ଲୋକ ପାଇଁ କାମ କରିଥିଲେ। ଆମର ପାର୍ଟି ନଷ୍ଟ ହେଇଗଲା। ପାର୍ଟିକୁ ଚଲାଇବାକୁ କିଏ ନାହାନ୍ତି, ସେଥିପାଇଁ ଆମେ ସିଲିଣ୍ଡର ସମସ୍ତେ ସିଲିଣ୍ଡର ହେଉଛି। ସିଲିଣ୍ଡର ହେବା ପାଇଁ ଆହ୍ୱାନ କରିଛି ସରକାର। ସେ ଆହ୍ୱାନକୁ ଆମେ ମାନିକି ଆସିକି ସିଲିଣ୍ଡର ହେଉଛୁ।
ଯେ ସରେଣ୍ଡର କରିଛନ୍ତି ଆମର କେକେବିଏନ୍ ଡିଭିଜନରେ ୪ ଜଣ ପାର୍ଟି ମେମ୍ବର ସରେଣ୍ଡର କରିଛନ୍ତି, ଯେତେ ୩ଟା ଝିଅ ଗୋଟେ ପୁଅ ଅଛି। ସେମାନେ ମୂଳ ତାଙ୍କର ନିଜର ଗାଁ ତାଙ୍କର ଛତିଶଗଡ଼ରେ ଅଛି, ୨ ଜଣ ସୁକମା ଜିଲ୍ଲାରେ ଅଛି, ଜଣେ ଦନ୍ତେୱାଡ଼ା ଜିଲ୍ଲାରୁ, ଜଣେ ବିଜାପୁର। ସେମାନେ ଆପଣ ଜାଣୁଛନ୍ତି ଆମର କିଛି ଦିନ ମତେ ଗତ ବର୍ଷେ ହେଲା ଆମର ବହୁତ ଇଣ୍ଟେନ୍ସିଭ ଅପରେସନ ଚାଲୁଛି ଜଙ୍ଗଲରେ, ମାନେ ଗୁଡ଼େ ଏନକାଉଣ୍ଟର ହେଇଛି, ଆରେଷ୍ଟ ବି ହେଇଛନ୍ତି, ସରେଣ୍ଡର ବି ଆଗରୁ ହେଇଛି। ତ ଏବେ ସମସ୍ତ ନକ୍ସଲ ଉପରେ ବହୁତ ଚାପ ଅଛି, ତ ସେଇ ଇଏରେ ଆଉ ତାଙ୍କର ନିଜର ଯାହା ଅନୁଭୂତି ଅଛି ସେଇ ହିସାବରେ ସେମାନେ ୪ ଜଣ ଆଜି ସରେଣ୍ଡର କରିଛନ୍ତି। ୪ଟା ଆର୍ମସ ଅଛି, ଯେତେ ଗୋଟେ SLR ଅଛି, ୨ଟା 303 ୱେପନ୍ ଅଛି, ଗୋଟେ 12 ବୋର୍ ରାଇଫଲ ଅଛି।
ଅଧିକ ସୂଚନା ପାଇଁ ତ୍ରିନାଥ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ତ୍ରିନାଥ, ଯଦି ଦେଖିବା ଇଏ ଲଗାତାର ଭାବରେ ସଫଳତା ଆମେ ଦେଖୁଛେ, କାରଣ ଜଣଙ୍କ ପରେ ଜଣେ ଟପ୍ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଆଉ ଇଏ ପୁଣି କନ୍ଧମାଳରେ, ଯେଉଁଠି କୁହାଯାଉଛି ଯେ ଆହୁରି ୫୦ରୁ ଅଧିକ ମାଓବାଦୀ ସେଠାରେ ଅଛନ୍ତି ବର୍ତ୍ତମାନ ସମୟରେ। ଆଉ ନୀତି ଶେଖର ଯେଉଁ ଅପିଲ କରିଛନ୍ତି ବର୍ତ୍ତମାନ ସମୟରେ ଯେ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ପଳେଇ ଆସନ୍ତୁ, ସେ ସ୍ରୋତକୁ ଛାଡ଼ି ଦେଇକି। ତ ବର୍ତ୍ତମାନ ଏ ଯେଉଁ ୪ ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଏ ବଡ଼ ଖବର ଆସୁଛି। ୟା ପଛରେ ପ୍ରକୃତରେ କ'ଣ ରହିଛି? ମାଓବାଦୀମାନେ ଭୟ କରି ଯାଉଛନ୍ତି ଯେଉଁଭଳି ଭାବରେ ସୁରକ୍ଷାକର୍ମୀ ଅପରେସନ କରୁଛନ୍ତି ଘନ ଘନ ବର୍ତ୍ତମାନ ସମୟରେ, ଏବଂ ଅନ୍ୟପଟେ ଅନୁପ୍ରାଣିତ କରୁଛି କି ସେମାନଙ୍କୁ ସରକାରଙ୍କର ଯେଉଁ ପ୍ରକାରର ପ୍ରକ୍ରିୟା ରହିଛି?
ନିହାତି ଭାବେ ଆମେ ଯଦି କହିବା କନ୍ଧମାଳ କଣ ସାରା ରାଜ୍ୟରେ ବର୍ତ୍ତମାନ ମାଓ ଦମନ କ୍ଷେତ୍ରରେ ରାଜ୍ୟ ପୋଲିସକୁ ଏବଂ ଆମର ଯଦି କନ୍ଧମାଳ ପୋଲିସକୁ ମଧ୍ୟ ବହୁତ ସଫଳତା ମିଳିବାରେ ଲାଗିଛି ଏବଂ ଧୀରେ ଧୀରେ ଯୋଉ ମାଓବାଦୀ ମାନେ ରହିଛନ୍ତି ସେମାନଙ୍କର ଆଉ ଅନ୍ୟ କୌଣସି ଉପାୟ ନାହିଁ। ବର୍ତ୍ତମାନ ସେମାନଙ୍କୁ ଯୋଉ ରାଷ୍ଟ୍ର ଗୃହମନ୍ତ୍ରୀ ଯୋଉ ଡେଡଲାଇନ ଦେଇଛନ୍ତି 31 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓବାଦୀ ସଫା ହେବେ, ସେଇ ଡେଡଲାଇନ ତାଙ୍କର ବହୁତ ପାଖେଇ ଆସିଲାଣି। ଯଦି କହିବା ଆମର ଆଉ ମାତ୍ର 7 ସପ୍ତାହ 8 ସପ୍ତାହ ରହିଛି ଏବଂ 8 ସପ୍ତାହ ଭିତରେ ସମସ୍ତ ମାଓବାଦୀଙ୍କୁ ଯେମିତି ହେଲେ ସରେଣ୍ଡର କରିବାକୁ ପଡିବ, ନହେଲେ ସେମାନଙ୍କୁ ବିକଳ୍ପ ନାହିଁ, ସଫା ହେବେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ମାଓବାଦୀ ମାନେ ତାଙ୍କର ନେତୃତ୍ୱ ମଧ୍ୟ ଖୋଜି ପାଉନାହାନ୍ତି। ତେଣୁ ସେମାନେ କୋଉଠି ନା କୋଉଠି ବର୍ତ୍ତମାନ ଆତ୍ମସମର୍ପଣ କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ଯୋଉଠି ସୁବିଧା ମିଳିଲା ସେଇଭଳି ଆସି ଆତ୍ମସମର୍ପଣ କରୁଛନ୍ତି। ଯୋଉଭଳି ଭାବେ ଆଜି ଯଦି ଆମେ କହିବା କନ୍ଧମାଳ ପୋଲିସ ପାଖରେ ୪ ଜଣ ସଶସ୍ତ୍ର ମାଓବାଦୀ ଯୋଉମାନେ କି ଛତିଶଗଡ଼ର, ସେମାନେ ଆଜି ଆତ୍ମସମର୍ପଣ କରିଛନ୍ତି ଏବଂ ସେମାନଙ୍କ ଠାରୁ ବ୍ୟାପକ ଭାବେ ବହୁ ବନ୍ଧୁକ, ଗୁଳି ଏବଂ ବିଭିନ୍ନ ସାମଗ୍ରୀ ମିଳିଛି। ସେଭଳି ଆହୁରି ଯଦି କହିବା, ଆମର ଯୋଉ ମୋଷ୍ଟ ୱାଣ୍ଟେଡ ନିଖିଲ ଆଉ ଇନ୍ଦୁ ମଧ୍ୟ ଥିଲେ, ସେମାନେ ମଧ୍ୟ ଆଜି ରାୟଗଡା ଯୋଉ ପୋଲିସରେ ଆମର ଯୋଉ ପ୍ରତିନିଧି ଅଛନ୍ତି ସେମାନଙ୍କୁ ମିଡିଏଟର କରି ଯୋଉ ଆତ୍ମସମର୍ପଣ କରିଛନ୍ତି, ଏହା ମଧ୍ୟ କୌଣସି ମାନେ ବହୁତ ବଡ ସଫଳତା ମିଳିଛି ବୋଲି କହିବା ଗଲେ ଅତ୍ୟୁକ୍ତି ହବନି। ଯେହେତୁ କନ୍ଧମାଳରେ ମଧ୍ୟ ନିଖିଲ ଏବଂ ଇନ୍ଦୁର ବହୁତ ବଡ ସଂଗଠନ ରହିଥିଲା ଏବଂ ସେମାନଙ୍କର ଏଠି ବହୁତ ଗତିବିଧି ରହିଥିଲା। ବର୍ତ୍ତମାନ ନିହାତି ଭାବେ ଏହା କନ୍ଧମାଳ ପୋଲିସକୁ ଆଶ୍ୱସ୍ତି ଯୋଗାଇବ ଏବଂ ଆଉ ଯୋଉମାନେ ମଧ୍ୟ ରହିଯାଇଛନ୍ତି ସେମାନଙ୍କୁ ମଧ୍ୟ।
ନିଶ୍ଚିତ ଭାବରେ ତ୍ରିନାଥ, ଏ ନଜର ମଧ୍ୟ ରହିବ, ଯେତେବେଳେ ଦକ୍ଷିଣାଞ୍ଚଳ ଡିଆଇଜି ନୀତି ଶେଖର ଅପିଲ ମଧ୍ୟ କରିଛନ୍ତି ଯେ ଆଉ ଯେଉଁମାନେ ଅଛନ୍ତି ମାଓ ସଂଗଠନରେ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଆସି ସାମିଲ ହୁଅନ୍ତୁ ସମାଜର ମୁଖ୍ୟ ସ୍ରୋତରେ। ତେବେ ଅଧିକ ଆଲୋଚନା ମଧ୍ୟ ଆଗକୁ ଜାରି ରହିବ। ଦର୍ଶକ ବନ୍ଧୁ, ତ୍ରିନାଥ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।